ଲକ୍ଷ୍ମୀ ଏବେ ଯାଇ ବସିବେ।
ମାଣ।
ଓ ସେର ଆଉ ମାଣ।
ସେର ମାଣ ଯେ ଇଏ ଦି ଜଣ ଏକା ମାଣ। ଆମ ଶାଶୁ ନେଇ ପଳେଇ ଆସିଛନ୍ତି ଏକା।
ନୂଆ ଷ୍ଟାଇଲରେ ଆମର ଠାକୁର ଟିକେ ବସିଛନ୍ତି।
ଠାକୁରଙ୍କ ରୁହ।
ଦେଖନ୍ତୁ, ଆମର ପୁରା ଏବେ ପୂଜା ସବୁ ରେଡି, ଖାଲି ଠାକୁରଙ୍କୁ ପାଣି ବୁଲା ହେଲେ ଧୂପ ହେଲେ ସରିବ ଆଉ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଜାଣିଥିବେ ଯେ ଏବେ ମାର୍ଗଶିର ମାସ ଆରମ୍ଭ ହେଲା। ଆଉ ମାର୍ଗଶିର ମାସରେ ତ ଆମର ପ୍ରଥମ ଗୁରୁବାର ସମସ୍ତେ ମାଣବସା ଗୁରୁବାର ପାଳନ କରନ୍ତି। କିଏ କିଏ ମଧ୍ୟ ସଂକ୍ରାନ୍ତି ପରେ କରନ୍ତି, କିଏ କିଏ ପ୍ରଥମାଷ୍ଟମୀ ଗଲା ପରେ ବି ମା ଲକ୍ଷ୍ମୀଙ୍କୁ ବସାନ୍ତି। ଆଉ ଆମ ଘରେ ମୁଁ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରେ ପ୍ରଥମ ଯେଉଁ ଗୁରୁବାର ପଡ଼େ ଆମେ ମାଣ ବସେଇଥାଉ। ଆଉ ଆଜି ସେଇ ପ୍ରଥମ ଗୁରୁବାର, ଆଉ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଆମେ ଆଜି ବସେଇବୁ, ତାଙ୍କୁ ଉପାସ କରିବୁ। ଆଉ କେମିତି କ'ଣ କରିବୁ ଦେଖିବେ। ଆଉ ପ୍ରଥମେ ଆମେ ଆମ ଦାଣ୍ଡ ଦୁଆରେ କଳସ ବସେଇକିରି ମା ଲକ୍ଷ୍ମୀଙ୍କୁ ଆବାହନ କରୁ। ସେଇଟା ମୁଁ ଏବେ କରିବି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, କଳସ ବସା ହେଲା କି? କଳସ ବସା ସରିଗଲା। ତାପରେ ଆମର ଦୀପ
ଦୀପ ଧୂପ ଦେଇକି ବନ୍ଦା ହେଇକି
ଧୂପ ଦେଇ ବନ୍ଦା ହେଉଛି। ଆଉ ଗେଣ୍ଡୁ ଫୁଲ ନିହାତି ଦରକାର, ଗେଣ୍ଡୁ ଫୁଲ ବି ଦିଆହେଇଛି। ଆଉ ମା ଲକ୍ଷ୍ମୀଙ୍କୁ ଏମିତି ସମସ୍ତେ ଆବାହନ କରିବେ, କରିକି ନମସ୍କାର କରିବେ। ଆଜି ତ ମାଣବସା ଗୁରୁବାର ସମସ୍ତେ ଜାଣିଥିବେ। ଆଉ ପ୍ରଥମେ ଆମର ମା ଲକ୍ଷ୍ମୀଙ୍କୁ ଆବାହନ କରାଗଲା ଧୂପ ଦୀପ କଳସ ବସେଇକିରି ଦାଣ୍ଡ ଦ୍ୱାରରେ। ତାପରେ ଆମେ ଆମର ଲକ୍ଷ୍ମୀଙ୍କୁ, ମା ଲକ୍ଷ୍ମୀଙ୍କୁ ଏଠି ଗାଧେଇ ଦେବୁ। ସେଥିପାଇଁ ହଳଦୀ ପାଣି ପ୍ରସ୍ତୁତ କରାହେଇଛି। ଆଉ ମା ଲକ୍ଷ୍ମୀ ଗାଧେଇବେ, ତାଙ୍କ ବାହନ ହାତୀ ବି ଗାଧେଇବେ, ଆଉ ମାଙ୍କ ଗୁଆ ବି ଗାଧେଇବେ। ତେଣୁ କରିକି ଆମେ ହଳଦୀ ଆଉ ଘିଅ ଆଉ ଦୁବ ବରକୋଳି ପତ୍ରରେ ତାଙ୍କୁ ଗାଧେଇ ଦିଆଯିବ। କଞ୍ଚା କ୍ଷୀର ମଧ୍ୟ ତାଙ୍କ ମୁଣ୍ଡରେ ଢଳାଯିବ। ତାପରେ ଆମକୁ ବି ଠିକରେ ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ଏଠି ଆମର କୋଠି କଟା ହେଇଛି, ଆଉ ଖଟୁଳି ବି ଅଣା ହେଇଛି। ଆମର ସବୁ ବର୍ଷ କାଠ ଖଟୁଳିରେ କରୁ, ଏ ବର୍ଷ କାଠ ଖଟୁଳିରେ କରାଯାଏ। ଏ ବର୍ଷ ଆଣିଛନ୍ତି ଏ ଖଟୁଳିଟା, ବସେଇବୁ ମାଣ। ଆପଣମାନେ ଆଗକୁ ଦେଖିବେ। ଆଉ ସବୁ
ଏଇଠି ଦେଖନ୍ତୁ, ଆମର କଳସ ବି ପ୍ରଥମେ ବସି ଯାଇଛନ୍ତି। କଳସ ବସିଲା ପରେ ତା ବସା ହଉଛି।
ବସା ହଉଛି।
ହଁ, କଳସ ବି ବସା ଚାଲିଛି। ପ୍ରଥମେ ତ ଯେକୌଣସି ଠାକୁର ପୂଜା କରାଯାଏ, ପ୍ରଥମେ କଳସ, ମାନେ କଳସ ହେଲେ ଆମର ଗଣେଶ, ତାଙ୍କୁ ଆବାହନ କରାଯାଏ, ତାପରେ ଠାକୁରଙ୍କୁ ଯାଇକି ପୂଜା କରାଯାଏ। ତ ଏବେ କଳସ ସେଥିପାଇଁ ଆମର ବସୁଛନ୍ତି, ତାପରେ ଏପଟେ ଲକ୍ଷ୍ମୀ ବସିବେ। ଆଉ
ଏଇଠି ଆମର ପିତ୍ତଳ କଳସ, ତାପରେ ଗୁଆ ଦିଆହେଲା, ଆଉ ଧାନ ମାଣ, ଧାନ ଜଟ ବି ଦିଆହେଇଛି। ଆଉ କଳସ ତ ପ୍ରିୟ ହେଉଛନ୍ତି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁ ଦିଆହେଇଯାଇଛି। ତାପରେ ତାଙ୍କୁ ଗୋଟେ ନୂଆ କପଡ଼ା ଦିଆହେଇଛି। ଆଉ ବିଘ୍ନ ବିନାଶକ ସେ ହେଉଛନ୍ତି, ପରିବାରର ସବୁ ଦୁଃଖ କଷ୍ଟ ସବୁ ଦୂର କରିବେ।
ଏଠି ଦେଖନ୍ତୁ, ଆମର ଖଟୁଳି ଏବେ ବସିଯାଇଛି, ଯୋଉ ଝୋଟି ପଡ଼ିଥିଲା, ଏବେ ତା ଭିତରେ ଧାନ ଦିଆହେଲା। ମା ଲକ୍ଷ୍ମୀ ଧାନ ଉପରେ ବସିବେ, ତ ସେଥିପାଇଁ ପ୍ରଥମେ ଧାନ ଦିଆ ହେଇଗଲା ଖଟୁଳିରେ। ତାପରେ ମା ଲକ୍ଷ୍ମୀଙ୍କୁ ବସା ହବ।
ସଜା
ଆଉ ଲକ୍ଷ୍ମୀ ଏବେ ଯାଇ ବସିବେ।
ମାଣ।
ଓ ସେର ଆଉ ମାଣ।
ସେର ମାଣ ଯେ ଇଏ ଦି ଜଣ ଏକା ମାଣ। ଆମ ଶାଶୁ ନେଇ ପଳେଇ ଆସିଛନ୍ତି ଏକା।
ଓ ହଉ,
ସମାନ ସମାନ ସମାନ।
ଏଇଠି ଆମର ଏବେ ସେର ମାଣ ଭିତରେ ଧାନ ଦିଆ ହେଇଗଲା।
ଏଠି ଏବେ ଆମର ସେରମାଣ ଉପରେ ଗୁଆ ଦିଆ ହେଇଗଲା। ତାପରେ ମା ଲକ୍ଷ୍ମୀ ଆସି ବସିବେ।
ଦେଖନ୍ତୁ, ମହାଲକ୍ଷ୍ମୀ ଗାଧେଇଲେ। ଗାଧେଇ ସାରିଲା ପରେ ତାଙ୍କ ପାଇଁ ନୂଆ ବସ୍ତ୍ର ଅଣା ହେଇଥିଲା। ଦେଖନ୍ତୁ କି ସୁନ୍ଦର ପୁରା ପାଟ ପିନ୍ଧିଛନ୍ତି ପୁରା ମା। ଆଉ ତାଙ୍କ ପାଇଁ ଗୋଟେ ମୋତି ମାଳି ଅଣା ହେଇଛି, ସିଏ ବି ଲଗେଇଛନ୍ତି। ଆଉ ମା ଲକ୍ଷ୍ମୀ କେମିତି କ'ଣ ଦିଶୁଛନ୍ତି ଟିକେ କମେଣ୍ଟ କରି କହିବେ। ଦୟାକରି କହୁଛି, ଆମ ମା କେମିତି ଦିଶୁଛନ୍ତି କମେଣ୍ଟ କରି ଟିକେ କହିବେ, ହେଲା ମୁଁ ଖୁସି ହେବି, ଭଲ ଲାଗୁଛନ୍ତି କି କ'ଣ। ଆଉ ଦେଖନ୍ତୁ,
ଦେଖନ୍ତୁ, ଏବେ ଆମର ଯୋଉ ଠାକୁରଙ୍କୁ ଧାନ ଦିଆ ହେଇକି ବସା ହଉଥିଲା, ଠାକୁର ଏବେ ପୁରା ସଜାସଜି ହେଇକି ପୁରା ରେଡି ହେଇଯାଇଛନ୍ତି। ଏପଟେ ଦୀପ ଧୂପ ଲାଗିଯାଇଛି ଆଉ ଭୋଗ ବି ଆମର ପ୍ରସ୍ତୁତ ଚାଲିଛି। ଭୋଗଟା ଦିଆ ହେଇଗଲେ ଠାକୁରଙ୍କର ପୂଜା ସରିବ ଆଉ ସକାଳର ପୂଜାଟା। ଆଉ କେମିତି ଠାକୁର ଆମର ସଜା ହେଲା ପରେ ଦେଖାଯାଉଛନ୍ତି ଟିକେ କହିବେ। ଏଥର ନୂଆ ଷ୍ଟାଇଲରେ ଆମର ଠାକୁର ଟିକେ ବସିଛନ୍ତି।
ଠାକୁରଙ୍କ ପାଖରେ ହାତୀ ବି ଅଛି ନା?
ହଁ, ହାତୀ।
ଛୋଟ ଛୋଟ ହାତୀ ଦିଟା ଅଛନ୍ତି।
ହାତୀ ପେଚା ସବୁ ବି ପେଚା ଭିତରେ ମା ଲକ୍ଷ୍ମୀଙ୍କର ହାତୀ ଆଉ ପେଚା ସବୁ ବାହନ ନା, ସେଥିପାଇଁ ତାଙ୍କ ପାଖରେ ସେଗୁଡ଼ା ରଖାହେଇଛି। ଦେଖନ୍ତୁ, ଆମର ପୁରା ଏବେ ପୂଜା ସବୁ ରେଡି, ଖାଲି ଠାକୁରଙ୍କ ପାଣି ବୁଲା ହେଲେ ଭୋଗ ଦିଆହବ, ସରିବ। ଆଉ ବୋଉ ପୁରା ଶଙ୍ଖ ଫୁଙ୍କିକି କମ୍ପେଇଲେ।
ବାବା, ସେ ଫୁଙ୍କାଟା ଶିଖିନଥିଲା, ଶିଖିଗଲା। ତାପରେ ସିଏ ଆଉ ରଖେଇ ଥୋଇ ଦଉନି। ସକାଳ ସକାଳୁ ସକାଳୁ ନିଦ ବି ଭାଙ୍ଗି ଦଉଛି। ସକାଳୁ ସକାଳୁ ନିଦ ବି ଭାଙ୍ଗି ଦଉଛି ସେତିକି।
ଆଉ ତିନି ଥର
ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିଲା।
ଶଙ୍ଖ ଶୁଭିଲା।
ଧୂଆଁଟା ଜୋରେ ହଉଛି, ଧୂଆଁଟା ଜୋରେ। ସରିଲା।
ପୂଜା ସରିଗଲା।
ବୋଉ ନମସ୍କାର କରୁଛି। ଫାଇନାଲ। ଆଉ
ଦେଖନ୍ତୁ ପାଖରୁ ପୁରା ଠାକୁରଙ୍କୁ।
ଧୂଆଁ ତ ବହେ କରୁଛ ସେଠି, ଦେଖାଯାଉନି ଭଲସେ।
ପୂଜା ସରିଥିଲା ଆଉ ପଞ୍ଚାମୃତ ଭୋଗ ଦେବା ପରେ ସେପଟେ କ୍ଷୀରି ଫିରି ବସେଇ ଦେଇକି ଏ ଲକ୍ଷ୍ମୀ ପୁରାଣଟା ଆମର ସମସ୍ତେ ପଢ଼ିବେ ଗୁରୁବାର। ମୁଁ ବି ଆଣିଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ, ସମସ୍ତେ ପଢ଼ିବେ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀ।
ବସି ପଡ଼ିଲେ ଆସି ଆଉଥରେ ପୂଜା କରିବା ପାଇଁ।
ସକାଳେ ହେଇଥିଲା ଆମର ମାଙ୍କ ପାଖରେ ପଞ୍ଚାମୃତ ଭୋଗ, ଆଉ ଦେଖିଥିବେ। ଆଉ ଏବେ ପୁଣି ଆମର ଶଙ୍ଖୁଡ଼ି ଭୋଗ ଲାଗୁଛି। ଆଉ ଟିକେ ଲେଟ୍ ହେଇଗଲାଣି। ଆମେ ଏବେ କରିଛୁ କ'ଣ, ଶଙ୍ଖୁଡ଼ି ଭୋଗ ପାଇଁ କରିଛୁ ଚିତଉ, ଧଳା ଚିତଉ ଏଟା।
ଆଉ ଏଇଟା ହେଉଛି ଗୁଡ଼ ପିଠା କରାହେଇଛି। ଆଉ ଏଇଟା ମାଆଙ୍କର ଦହି ଭାତ, ଯେ କିଏ କହନ୍ତି ଦହି ଭାତ, କିଏ କହନ୍ତି ଦହି କଢ଼ି, ଆଉ ଦହି କୁରୁମା ବୋଲିକିରି ବି କହିଥାନ୍ତି। ଆଉ ଇଏ ହେଉଛି ଆମର ଶାଗ ତରକାରୀ, ସବୁ ପନିପରିବା ପଡ଼ିକିରି ତରକାରୀ କରାହେଇଛି, କୋଶଳା ଶାଗ ପଡ଼ି। ଆଉ ଏଇଟା ଆମର କରାଯାଇଛି କ୍ଷୀରି, ମାନେ ଭୋଜି କ୍ଷୀରି ଭଳିଆ କରିଦେଇଛୁ।
କ୍ଷୀରି।
ଆଉ ଏଇଟା ହେଉଛି ଗୁଡ଼ କ୍ଷୀରି। ଏଇ କ୍ଷୀରିଟା ମାନେ ମାଆଙ୍କର ଅତି ପ୍ରିୟ ଗୁଡ଼ କ୍ଷୀରି। ଆଉ ଏମିତି କରିଛୁ, ଆଉ ଭୋଗ ଦେବୁ। ଆଉ ମା ତ ପଛେ ଖାଇବେ, ଆଗ ବିଘ୍ନ ବିନାଶକ ଏଇଠି ବସିଛନ୍ତି, ତାଙ୍କୁ ଆଗ ଭୋଗ ଲଗା ହବ। ସେ ଆଗ ଅଗ୍ରପୂଜ୍ୟ, ତେଣୁକରି ତାଙ୍କୁ ଆଗ ଭୋଗ ଦେବା, ପଛରେ ଲକ୍ଷ୍ମୀ ମା ଭୋଗ ପାଇବେ। ଆମର ତ ଆଜି ମାଣବସା ଥିଲା, ଆଉ ପ୍ରଥମରୁ ତ କହିଥିଲି କ'ଣ କେମିତି କରିବୁ ବୋଲି। ଆଉ ଦେହ ପା ତ କାହାର ଠିକ୍ ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ କମ୍ କମ୍ କରିକି କରିଛୁ। ଆଉ ଆପଣମାନଙ୍କୁ କେମିତି ଲାଗିବ କ'ଣ ଲାଗିବ ମୁଁ କହିପାରିବିନି। ଆଉ କମେଣ୍ଟଟା କରିବେ, କିନ୍ତୁ କମେଣ୍ଟ କଲେ ଆମେ ଜାଣିବୁ। ଆଉ
ମାଣବସାର ଆଜି ଗୋଟେ ଛୋଟକାଟିଆ ବ୍ଲଗଟା ଥିଲା। ଆଉ
ମାଣବସାର ଗୋଟେ ଛୋଟକାଟିଆ ମାନେ କମ୍ ସମୟର ଗୋଟେ ଭିଡ଼ିଓ କରିଥିଲୁ। ଆଉ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି।
ସେୟାର।
ମୁଁ ବାରମ୍ବାର କହିଛି କମେଣ୍ଟଟା କରିବେ ହେଲା। ଆଉ ଏତିକିରୁ ରହୁଛି, ଜୟ ଜଗନ୍ନାଥ।